ନମସ୍କାର ସାଙ୍ଗମାନେ, ମୁଁ ସୀମାଞ୍ଚଳ J&S creator ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନକରି। ମୁଁ ଏବେ ଆସିଛି MKCG medical college ground, Brahmapur. ତ ଚାଲନ୍ତୁ, ଭ୍ୟୁ ଏଇଭଳି ଦେଖାଯାଉଛି। Medical college ground. ବହୁତ ବଢ଼ିଆ ଭ୍ୟୁ ଆସୁଛି, ଦେଖିପାରୁଥିବେ ଆପଣମାନେ। ତ ଆଜି ଗାଁକୁ ଯିବାର ଅଛି, ଗାଁକୁ ଯିବାର ଅଛି। ଗାଁକୁ ଯିବା ଭିତରେ ମହୁରୀ କାଳୁଆ ଗୋଟେ ବଢ଼ିଆ ଜାଗା ଆସୁଛି, ସେଇଠିକି ଯିବା। ତ ମହୁରୀ କାଳୁଆରେ ବ୍ଲଗ ବି ଆଜି ହବ ଗାଁକୁ ଯିବା ରାସ୍ତାରେ। ବହୁତ ବଢ଼ିଆ ଭ୍ୟୁ ଆସୁଛି। ସକାଳେ ଏଇଠି ଫିଜିକାଲ ଏକାଡେମୀ ଏକ୍ସରସାଇଜ କରୁଛନ୍ତି। ମର୍ଣ୍ଣିଂରେ ବହୁତ ଭିଡ଼ ରହୁଛି, ମୁଁ ଟିକେ ଲେଟ୍ରେ ଆସିଛି, ଫିର୍ ବି ଲୋକ ବହୁତ ଅଛନ୍ତି। ଦେଖିପାରୁଥିବେ କ୍ରିକେଟ ଖେଳୁଛନ୍ତି ପିଲାମାନେ ସବୁ, ବହୁତ ଲୋକ ଅଛନ୍ତି ଏବେ ବି। କିନ୍ତୁ ମର୍ଣ୍ଣିଂରେ ଫିଜିକାଲ ଏକାଡେମୀ ଆସୁଛନ୍ତି, ଯେଉଁଟାକି ଏଠି ଏକ୍ସରସାଇଜ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ଡିଫେନ୍ସ ଲାଇନ୍ ପାଇଁ। ତ ଆଉ କେଉଁ ଦିନ ମର୍ଣ୍ଣିଂରେ ଆସି ଆପଣମାନଙ୍କୁ ଦେଖେଇଦେବି। ଏବେ ବର୍ତ୍ତମାନ ଆମେ ଯାଉଛୁ ମହୁରୀ କାଳୁଆ ରାସ୍ତାରେ ଅଛୁ। ଦେଖନ୍ତୁ ରୋଡ଼ ସବୁ କେଉଁ ଭଳି ମାନେ ଦେଖାଯାଉଛି। ସେ ଅଛନ୍ତି ମା ମହୁରୀ କାଳୁଆ ପାହାଡ଼ ତଳେ। ମୁଁ ଗୋଟେ ଥର ଯାଇଥିଲି ବି, ଆଉ ଥରେ ବି ଯାଉଛି। ଦେଖିବେ ଭିଡ଼ିଓ ବ୍ଲଗ୍ଟା କେଉଁ ଭଳି କ'ଣ ହେଉଛି, ଆପଣମାନେ ଦେଖିକି କହିବେ। ତ ଚାଲନ୍ତୁ ଦେଖିବା, ଆଉ ଅଳ୍ପ ଦୂର ଅଛି, ପହଞ୍ଚିଯିବା ଏଇ ଅଳ୍ପ ସମୟ ଭିତରେ। ତ ଦେଖିବା କେଉଁ ଭଳି କ'ଣ ବ୍ଲଗ୍ ହେଉଛି, ଆପଣମାନେ ଦେଖିବେ। ଭଲ ଯଦି ଲାଗିଲେ କମେଣ୍ଟ କରି ଜଣେଇବେ କେମିତି କ'ଣ ଜାଗାଟା ହେଇଛି। ଆଉ ଏ ଜାଗାଟା ହେଉଛି ବ୍ରହ୍ମପୁରଠୁ ପାଖାପାଖି ଗୋଟେ 10 କିଲୋମିଟର, ଆଉ ଦିଗପହଣ୍ଡିଠୁ ପାଖାପାଖି ସେ 20-22 କିଲୋମିଟର ବୋଧେ ହେବ। ଦିଗପହଣ୍ଡି ବ୍ରହ୍ମପୁର ଏଇଟା ମଝିରେ ଏଇ ମନ୍ଦିରଟା ଅଛି, ଯେଉଁଟାକି ମା ମହୁରୀ କାଳୁଆ ପୀଠ କୁହାଯାଏ। ତ ଚାଲନ୍ତୁ ଦେଖିବା, ରୋଡ଼ଟା ଦେଖନ୍ତୁ କେଉଁ ଭଳି ଲାଗୁଛି କ'ଣ, ଆପଣମାନେ କହିବେ। ପିକନିକ୍ ସ୍ପଟ୍ଟା କହିବାକୁ ଗଲେ, ଆଉ ବାକି ପ୍ରାୟତଃ ଲୋକ ପିକନିକ୍ ପାଇଁ ବୋଲି ଆସନ୍ତି ସେଇ ଜାଗାକୁ। ଆଉ ବାକି ଭଲ ଲାଗୁଛି ଜାଗାଟା ଟିକେ। ଯଦି ଆପଣମାନେ ଆସିନାହାନ୍ତି, ଆସିକି ଦେଖନ୍ତୁ ଥରେ କେମିତି କ'ଣ ଲାଗୁଛି ଜାଗାଟା। ଭଲ ଲାଗିବ ଜାଗାଟା ନିହାତି। ଓକେ, ଚାଲନ୍ତୁ, ଆସିଲେ ହେରି ଏବେ ମନ୍ଦିରକୁ ଚାଲନ୍ତୁ ଯିବା। ମନ୍ଦିରକୁ ମାଆଙ୍କୁ ଦର୍ଶନ କରିବା ମନ୍ଦିର ଭିତରକୁ ଯାଇକି ଚାଲନ୍ତୁ। ମହୁରୀ କାଳୁଆ ଶକ୍ତି ପୀଠ ଭିତରୁ ମନ୍ଦିରକୁ। ଚାଲ।
ଚାଲ, ଦୀପଟା ଧରି ଚାଲ, ଚାଲ ଚାଲ, ଦୀପଟା ଧରି ଚାଲ। ମା ମହୁରୀ କାଳୁଆ ଶକ୍ତି ପିଠ। ଦେଖନ୍ତୁ। ବାପା, ମାଙ୍କ ବିଷୟରେ ଟିକେ କଣ ଟିକେ କୁହନ୍ତୁ।
ସେପଟେ ମାଙ୍କର ବି ଭିଡିଓ ଆସୁଥିବ।
କଣ କରିବ? ମାଙ୍କ ବିଷୟରେ କଣ ଟିକେ କୁହ। ତାଙ୍କେ ତମେ କୁହ, ତମେ କୁହ।
ମା ତମକୁ ପୂଜା କରୁଛନ୍ତି ବାପା, କୁହନ୍ତୁ।
କହିଲେ ଆମେ ଫଟୋ ହେରିକା ନେଲେ ମାଙ୍କୁ ପୂଜା କରୁଛୁ।
କହିବେ ତାଙ୍କେ। ହଁ।
ହଁ। ହଉ, ଦେଖିଲେ ପୂଜାରୀ ବାପା କଣ କହିଲେ। ଚାଲନ୍ତୁ, ଏତିକି ଆଜି ପାଇଁ। ରିଟର୍ନ ଫେରୁଛୁ। ପୂଜା ଦୀପ ଲଗା ସରିଲା ମାଙ୍କ ପାଖରେ, ମହୁରୀ ମାଙ୍କ ପାଖରେ। ତ ଏବେ ଯିବା, ବାହାରର ଭିଉ କଣ କେମିତି ଟିକେ ଦେଖିବା। ଦେଖିକିରି ପୁଣି ରିଟର୍ନ ଘରକୁ ଯିବା ଆଜି।
ଯିବା ତ।
ନାଇଁ, କିଛି ନାହିଁ, ଖାଲି ଦେଇ ମୁହଁଟା ଦେଇ। ଏ ଭିଉଟା ହଉଛି ମହୁରୀ କାଳୁଆ ଫ୍ରଣ୍ଟ ଗେଟ୍। ବଡ ବଡ ହେଲା କିଛି କହିବାକୁ ନାହିଁ, କିଛି ନାହିଁ। ଗୋଟେ କଣ କହିଲେ ହବନି? ଗୋଟେ ସାଇଲେନ୍ସ ରହୁଛୁ।
କଣ କରିବା ଆଉ?
ନାଇଁ, କିଛି କହିନି। ଇଣ୍ଡିଆ ଖାଲି ଫଟୋରେ ଆଇଲେ କଣଟା ଲାଭ? କହିବ ଆଉଥରେ ମତେ ଇଣ୍ଡିଆ ଆନ୍ସର ଦିଏନି। କିଛି ନା କିଛି କହିବାକୁ ପଡିବ ନା। ଉପରକୁ ଚାଲ ଯିବା। ନାଇଁ, ଲାଜ ଛଡେଇବାକୁ ପଡିବ, ନହେଲେ ହବ କି ଭିଡିଓ କରିବା ହେଲେ? ଚାଲନ୍ତୁ ଉପରକୁ, ଦେଖନ୍ତୁ କଣ ଅଛି। ଉପରକୁ ଯିବା, ଉପରର ଭିଉ କଣ ଦେଖିବା, କଣ ଅଛି ମହୁରୀ କାଳୁଆ ଫ୍ରଣ୍ଟରେ।
ଭଲ ଲାଗୁଛି ଜାଗା, ଭଲ ଲାଗୁଛି। ଆସନ୍ତୁ, ଦେଖିକି ବୁଲିକି ଯିବେ।
ଏପଟେ ଯିବାକୁ ପଡୁଛି।
ଅଲଗା ଇଏ ଥିବ।
ଏଠି କାହ୍ନା ଅଛନ୍ତି, ଦେଖିପାରୁଛନ୍ତି। ଗାଈ ଚରଉଛନ୍ତି। କୋପଟେ ସବୁ ଏପଟେ ରାସ୍ତା ଅଛି।
ପରେ ବି ଠାକୁର।
କଣ ଥିବେ କଣ? ଚାଲ।
ଦମଦାର କାଣି କରିଦଉଛ ହେ?
ହୁଁ?
ଦମଦାର କାଣି ଲଗଉଛ?
ଦମଦାରଟା ଲାଗି ଦଉଛି। ଏ ପାହାଡ ତଳେ ମା ମହୁରୀ କାଳୁଆ ଅଛନ୍ତି, ଦେଖନ୍ତୁ। ଇଏ ହଉଛି ମା ମହୁରୀ କାଳୁଆ ଶକ୍ତି ପୀଠର କିଛି ଭିଉ।
ହେଉଛି ମା କାଳୁଆଙ୍କ ପାଖରେ ଥିବା ଗୋଟିଏ ଦୃଶ୍ୟ, ଯୋଉଟା ହଉଛି କି ଶିବ ଷ୍ଟାଚୁଟା ଅଛି ଯୋଉଠି ଦେଖିପାରୁଛନ୍ତି। ବଢିଆ ଲାଗୁଛି ଶିବ ଷ୍ଟାଚୁ, ନାଇଁ ଯମୁନା?
ହଁ, ମନ୍ଦିର ଅଛି ପରା ସେପଟେ, ଶିବ ମନ୍ଦିର।
ଗେଟଟା ତମେ ଆଉ ଥରେ ଟିକେ କରିଦିଅ, ଭଲ ଲାଗେ। ତମେ ଇଏ କର। ଫାଇନାଲି ଆମେ ଏବେ ଘରକୁ ବାହାରିଲୁ ରିଟର୍ନ। ଚାଲନ୍ତୁ, ରିଟର୍ନ ଗଲା ପରେ ଘରେ କ'ଣ ହେଉଛି ଦେଖିବା, କ'ଣ କେମିତି ବ୍ଲଗ୍ ହେବ, ଯଦି ସୁଟିଂ ହେବ ନାହିଁ ଯଦି କହିଲେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। କ'ଣ ଚାଲନ୍ତୁ ଗାଁକୁ ଯିବା। ଗାଁକୁ ଗଲା ପରେ କ'ଣ ହେଉଛି ସେଇଠି ଯାହା ବି କିଛି ଜଣାପଡ଼ିବ, କାହିଁକିନା କାମ ଦିନ ଏବେ ରୁଆ ରୁଇ ଗାଁରେ ଲାଗିଛି, କିଏ ନଥିବେ, ସେଥିପାଇଁ ଘରେ ବି ସୁଟିଂ କରିହେବ କି ନାହିଁ ସେଇଟା ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ସିଲେକ୍ସନ୍ କରିନେବେ, ଯାହାଦ୍ୱାରା କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Take care, bye bye.